ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଯେଉଁମାନେ ବି ଚଳିତ ବର୍ଷ ବ୍ୟାଚଲର ଅଫ୍ ଏଜୁକେସନ୍ ବା ବି.ଏଡ଼୍ କୋର୍ସ ପାଇଁ that too B arts stream ହେଇପାରେ କିମ୍ବା ଆପଣଙ୍କର ସାଇନ୍ସ ଷ୍ଟ୍ରିମ୍ ହେଇପାରେ, ପାଖାପାଖି ଆପଣ ଯଦି ଦେଖିବେ, ଆପଣମାନେ ଯଦି ସାମ୍ସ ଓଡ଼ିଶାର ପୋର୍ଟାଲକୁ ଯିବେ, ତାହେଲେ ବହୁତ ପିଲା ଫର୍ମ ଆବେଦନ କରିଛନ୍ତି। କିନ୍ତୁ ଚଳିତ ବର୍ଷର ପୁରାପୁରି ଗୋଟିଏ ପ୍ରିଡ଼ିକ୍ସନ୍ କଟଅଫ୍ ମୁଁ ଆପଣମାନଙ୍କୁ କହିବି, ଯେଉଁ କଟଅଫ୍ ଆଧାରରେ କି ଆପଣମାନେ ସିଓର ହେଇଯିବେ, ଆପଣ ସ୍କୋର ଯେଉଁ କରିଛନ୍ତି ସେଇ ସ୍କୋରକୁ ଆଧାର କରି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ହେବ କି ଆପଣଙ୍କର ସେଲ୍ଫ ଫାଇନାନ୍ସ ସିଟ୍ ହେବ, ଆପଣମାନେ ସମସ୍ତେ ଯାହାକି ଡିଟେଲ୍ସରେ ଜାଣିପାରିବେ। ତା ସାଙ୍ଗକୁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆପଣମାନେ ଯଦି ଦେଖିବେ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଯେ ଚଳିତ ବର୍ଷର ଏନ୍ସାର୍ କି ଦିଆଯାଇ ନାହିଁ ଏବଂ ଡାଇରେକ୍ଟ ଯେଉଁ ସ୍କୋର ଆସିଯାଇଛି ପିଲାମାନଙ୍କର, ଆପଣ ଦେଖିପାରୁଥିବେ କେତେ ସ୍କୋର ଆସିଛି। ଜଣେ ଅଧେ ପିଲା ନୁହେଁ, ବିଭିନ୍ନ ଗ୍ରୁପରେ ଆପଣମାନେ ଦେଖିବେ ଯେ 15, 38, 30, 6, 12 ଏମିତି ଆପଣ ବିଲୋ 30 ପିଲା ରଖିଛନ୍ତି। 60 ଉପରକୁ ବି ପିଲାମାନେ ଅଛନ୍ତି। କତିପୟ ପିଲା 50ରୁ 55 ମଧ୍ୟରେ ବି ପିଲା ରଖିଛନ୍ତି। ଏଭାରେଜଲି 30ରୁ ଯେଉଁ 40 ମଧ୍ୟରେ ପିଲା ସ୍କୋର କରିଛନ୍ତି, ତାକୁ ଆଧାର କରି ଆପଣମାନଙ୍କୁ ଗୋଟିଏ ପ୍ରିଡ଼ିକ୍ସନ୍ କଟଅଫ୍ ମୁଁ କହିବି। ଏବଂ ବହୁତ ଭୋଟ୍ ପରେ ଆପଣମାନେ ଆମ ଚ୍ୟାନେଲରୁ ବି ଦେଖିପାରିବେ, ଯାହାକି 20 ଆୱାର ପୂର୍ବରୁ ଭୋଟ୍ ହେଇଛି, ଆପଣ ଦେଖନ୍ତୁ 3.6। ଏବଂ ମୋ ଚ୍ୟାନେଲରେ ଆପଣ ଯଦି ଦେଖିବେ, 20 ଆୱାର ପୂର୍ବରୁ ଆର୍ଟ୍ସରେ ଆପଣଙ୍କର ଭୋଟ୍ ହେଇଛି 6.6। ତା ବାଦ ଅନ୍ୟାନ୍ୟ ସବୁ ଚ୍ୟାନେଲରେ ଯେଉଁଠିକି 26 କେ ଆପଣ ଦେଖିବେ, 25 କେ ଏମିତି ଯେଉଁ ଭୋଟ୍ ହେଇଛି, ତାକୁ ଆଧାର କରି ଆପଣମାନଙ୍କୁ ପ୍ରିଡ଼ିକ୍ସନ୍ କଟଅଫ୍ ଦେବି। କିନ୍ତୁ ତା ପୂର୍ବରୁ ଯେଉଁ ସବୁ ପିଲା କହିଥିଲେ ଯେ ସାର୍, ଆମର ମାର୍କ କମିଛି, ଆଗେ ମାର୍କ କାହିଁକି କମିଛି ଆପଣମାନେ ବୁଝନ୍ତୁ। ପ୍ରଥମ ତ ହେଉଛି ଆପଣଙ୍କର ନେଗେଟିଭ୍ ମାର୍କ ଥିଲା, ଠିକ୍ ଅଛି। ଡ୍ୟୁ ଟୁ ଆପଣଙ୍କର ନେଗେଟିଭ୍ ମାର୍କ, that is ଆପଣମାନେ ଜାଣନ୍ତି 0.25, it means ଆପଣଙ୍କର ଚାରୋଟି ଭୁଲ ହେଲେ ଆପଣମାନେ ଯାହାକି ଗୋଟିଏ ମାର୍କ ଆପଣଙ୍କର ଠିକ୍ରୁ କଟିବ। ପ୍ରଥମ ନେଗେଟିଭ୍ ମାର୍କ ପାଇଁ ଆପଣଙ୍କର ମାର୍କ କମିଛି। ଦ୍ୱିତୀୟରେ ଯଦି ଆମେ ଦେଖିବା, ତାହେଲେ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଦେଖନ୍ତୁ, ଯେଉଁ ଅଣ୍ଡରଷ୍ଟାଣ୍ଡିଂ ବେସ୍ କ୍ୱେଶ୍ଚନ୍ ପଡ଼ିଥିଲା, ପେଡ଼ାଗୋଜି ହେଇପାରେ, ପ୍ୟାସେଜରେ ବି ଦେଖିବେ ଆପଣଙ୍କର କ୍ୱେଶ୍ଚନ୍ ହାର୍ଡ଼ ଥିଲା। ତେଣୁ ପିଲାମାନେ ଯେଉଁ ଏନ୍ସାର୍ଟି ମାରିକି ଆସିଛନ୍ତି, ସେଇ ଏନ୍ସାର୍ ଆପଣଙ୍କର ଭୁଲ ଅଛି ବୋଲି ଯାହାକି ଆପଣଙ୍କର ମାର୍କ କମିଛି। ତା ସହିତ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନେ ଜାଣନ୍ତି ଏଇ ବର୍ଷର କଟଅଫ୍ ଏଇଥିପାଇଁ ଆପଣଙ୍କର କମ୍ ଯିବ because of ଆପଣଙ୍କର ଲେବୁଲ୍ ଅଫ୍ କ୍ୱେଶ୍ଚେନ୍। ଆପଣ କ୍ୱେଶ୍ଚେନ୍ର ଯଦି ଲେବୁଲ୍ ଦେଖିବେ, ତାହେଲେ ପୂର୍ବ ବର୍ଷର କ୍ୱେଶ୍ଚେନ୍ ଠାରୁ ଚଳିତ ବର୍ଷର କ୍ୱେଶ୍ଚେନ୍ ଯଦି ଆମେ ବିଚାରକୁ ନେବା, ତାହେଲେ ଆମେ ଯଦି କମ୍ପେୟାର କରିବା ଆପଣଙ୍କର this year question ଆପଣଙ୍କର as like as previous year question, then ଆପଣଙ୍କର ପୂର୍ବ ବର୍ଷର କ୍ୱେଶ୍ଚେନ୍ ଲେବୁଲ୍ ଯେତେବେଳେ ଇଜି ଥିଲା, କିନ୍ତୁ ଚଳିତ ବର୍ଷ କ୍ୱେଶ୍ଚେନ୍ ଆପଣଙ୍କର ମଡରେଟ୍ ଟୁ ହାର୍ଡ଼ ଥିଲା। କେହି ଜଣେ ବି କହିପାରିବେ ନାହିଁ ଯେ କ୍ୱେଶ୍ଚେନ୍ ଆପଣଙ୍କର ଇଜି ଥିଲା। ତାପରେ ବି ଯେଉଁ ପିଲାମାନେ ସ୍କୋର ଭାବିଥିଲେ 65 ସ୍କୋର କରିବେ, ସମସ୍ତଙ୍କର ପାଖାପାଖି 5ରୁ 6 ମାର୍କ ପର୍ଯ୍ୟନ୍ତ କମିଛି। ଅର୍ଥାତ୍ 65 ସ୍କୋର କରିବା ବୋଲି ଭାବିଥିବା ପିଲାର 58 କି 59 ଆସିଛି ଏବଂ 50 ସ୍କୋର କରୁଥିବା ପିଲାର ଯାହାକି 45 ଆସିଛି। ଏବଂ ଏଇ ଯେଉଁ ପ୍ରୋବ୍ଲେମଟି କେବଳ ଜଣେ ଅଧେ ପିଲା ସହିତ ନୁହେଁ, ମ୍ୟାକ୍ସିମମ୍ ପିଲା ସହିତ ଆପଣଙ୍କର ଏଇଭଳି ଅସୁବିଧା ହୋଇଛି। ତେଣୁ ଯଦି ଆମେ ଦେଖିବା ବିଭିନ୍ନ poll, WhatsApp group, Telegram group, ମୁଁ ଆପଣଙ୍କୁ ଦେଖାଉଛି ମୋ ନିଜ କମ୍ୟୁନିଟି ପୋଷ୍ଟ, ଆପଣ ଚାହିଁଲେ ଦେଖିପାରିବେ। ତା ସାଙ୍ଗକୁ ଅନ୍ୟାନ୍ୟ ୟୁଟ୍ୟୁବ୍ ଚ୍ୟାନେଲର କମ୍ୟୁନିଟି ପୋଷ୍ଟ ଯାହାକି ମୁଁ ଆପଣମାନଙ୍କୁ ଦେଖେଇବି। ସମସ୍ତେ ଏଭାରେଜଲି ପ୍ରଥମେ ମାର୍କ ଯେମିତି ଡିଷ୍ଟ୍ରିବ୍ୟୁସନ୍ କରିଛନ୍ତି, 60ରୁ 65, 55ରୁ 60 ଏବଂ 50ରୁ 55, 45ରୁ 50, 40ରୁ 55। ପ୍ରଥମେ ଦେଖନ୍ତୁ, ଏଇ ଯେଉଁ 25 କେ ଭୋଟ୍ ଆପଣ ଦେଖିପାରୁଛନ୍ତି, ଯେଉଁଥିରେ କି 40ରୁ 45 54%। ଅର୍ଥାତ୍ ଆପଣ ବୁଝନ୍ତୁ, ତାହେଲେ 50 ଶତକଡ଼ାରୁ ଉର୍ଦ୍ଧ୍ୱ। ତାହେଲେ ଆପଣମାନେ ପରୀକ୍ଷା ଦେଇଥିଲେ ଆପଣ କେତେ ନା 100 ମାର୍କର ପରୀକ୍ଷା ଦେଇଥିଲେ। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ପୂର୍ବରୁ 90 ଥିଲା। ଏଇ ଯେଉଁ 25 କେ ଭୋଟ୍ ଆସିଛି, ଯେଉଁଥିରେ 40ରୁ 45 ରଖିଥିବା ପିଲା ହେଉଛନ୍ତି ଆପଣଙ୍କର ଯାହାକି 54%। ତା ମାନେ ଆପଣମାନେ ଯଦି ଦେଖିବେ, 25 କେରୁ ଆପଣଙ୍କର 54%, ଆମେ 50% ନିଅନ୍ତୁ, ତାହେଲେ 12,000, 25,000 ପିଲାରୁ 12,000 ପିଲା ଆପଣଙ୍କର ରଖିଛନ୍ତି କେତେ ନା 40ରୁ 45। ତାହେଲେ କଟଅଫ୍ ଆପଣ ଏଇଠୁ ଜାଣିପାରିବେ। ଏବଂ ଯଦି ଦେଖିବେ, 45ରୁ 50% ରଖିଥିବା ପିଲା ସଂଖ୍ୟା ହେଉଛନ୍ତି କେତେ? ମାତ୍ର 9 ଶତକଡ଼ା। 50ରୁ 55 ରଖିଥିବା ପିଲା ହେଉଛନ୍ତି ମାତ୍ର 8 ଶତକଡ଼ା। 55ରୁ 60 ରଖିଥିବା ପିଲା ହେଉଛି ଆପଣଙ୍କର 8 ଶତକଡ଼ା। 60ରୁ 65 ହେଉଛି 21 ଶତକଡ଼ା। ଏବଂ ଏଇ ଯେଉଁ ଆପଣ ଦେଖିପାରିବେ, ତାହେଲେ ୟାକୁ ଆଧାର କରି ଯଦି ଆମେ ବି.ଏଡ଼୍ ଆର୍ଟ୍ସ କଟଅଫ୍ କଥା ଆମେ ଆନାଲିସିସ୍ କରିବା, ପ୍ରଥମେ ମୁଁ ଆର୍ଟ୍ସରେ କହୁଛି। ଆର୍ଟ୍ସରେ ଆପଣ କ୍ୟାଟାଗୋରୀ ଜାଣନ୍ତି, ଆପଣଙ୍କର ୟୁଆର୍ ଅଛି, ଅନରିଜର୍ଭ, ନଳିନୀ ଦେବୀ ପାଇଁ ଆପଣମାନେ ଜାଣନ୍ତି, ଯେଉଁଟାକି କେବଳ ମହିଳାମାନଙ୍କ ପାଇଁ ବା ଗାର୍ଲସ କୋଟା ଅଛି ଆପଣଙ୍କର। ମୁଁ ତଥାପି ଆପଣଙ୍କୁ କହିବି ସବୁ କଥା। SCBC ଯଦି ଆମେ ଦେଖିବା, ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ଼ କାଷ୍ଟ, ତାପରେ ଆପଣଙ୍କର ସିଡୁଏଲ୍ କାଷ୍ଟ, ତାପରେ ଆପଣଙ୍କର ସିଡୁଏଲ୍ ଟ୍ରାଇବ୍। ଦେଖନ୍ତୁ, ଆର୍ଟ୍ସ ୟୁଆର୍ରେ ଯଦି ଜଣେ ପିଲା ଚଳିତ ଥର ଆପଣଙ୍କର 52+ ରଖିଦେଉଛି ନା, 50ରୁ 52, ଆପଣଙ୍କର ଯାହାକି ଗଭର୍ଣ୍ଣମେଣ୍ଟ ସିଟ୍ ହେବାର ସମ୍ଭାବନା ବହୁତ ଅଧିକ ଅଛି। 52, 55 ରଖିଲେ ତ ପୁରାପୁରି ସେଫ୍ ଜୋନ୍କୁ ଆପଣ ଆସିଯିବେ। ଏବଂ ଯଦି 52ରୁ ଆପଣ 2 ମାର୍କ କି ଗୋଟିଏ ମାର୍କ ଯଦି କାଟିବେ, ଆପଣଙ୍କର 50ରୁ 51 ଯଦି ଆପଣ SCBCରୁ ରଖୁଛନ୍ତି, ସୋସିଆଲ ଏଜୁକେସନାଲି ବ୍ୟାକୱାର୍ଡ଼ କାଷ୍ଟରୁ, ତାହେଲେ ଡେଫିନେଟଲି ଆପଣଙ୍କର ବିଏଡ଼୍ରେ ଗୋଟିଏ ଗଭର୍ଣ୍ଣମେଣ୍ଟ ସିଟ୍ ଚଳିତ ବର୍ଷ ମିଳିବାର ଯାହାକି ପସିବିଲିଟି ଆପଣଙ୍କର ପୁରାପୁରି 80% ଏବଭ୍ ରହୁଛି, ଠିକ୍ ଅଛି। ଏବଂ ଏସ୍ସିରେ ଯଦି ଆମେ ଦେଖିବା, ଯଦି ଆପଣମାନେ ମାତ୍ର ଯଦି 42+ ଆପଣ ସ୍କୋର କରୁଛନ୍ତି ନା, 8 ମାର୍କ ପୁରା କାଟି ଦିଅନ୍ତୁ, କି 40 ପାଖାପାଖି ସ୍କୋର କରୁଛନ୍ତି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ଗୋଟେ ଡେଫିନେଟଲି ହେବ। ଏବଂ ଏସ୍ ଟି କଥା ଯଦି ଆମେ ଦେଖିବା, ଆପଣ ମାତ୍ର ଯଦି 32ରୁ ଯଦି 35 ସ୍କୋର କରୁଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟ ସିଟ୍ ଆପଣଙ୍କର ହେବ। ତା ସାଙ୍ଗକୁ ଯଦି ଦେଖିବେ, ଆପଣ ଜାଣନ୍ତି ଛଅ ଥର ଆପଣଙ୍କର ଯାହାକି ସିଲେକ୍ସନ୍ ଲିଷ୍ଟ ଆସିବ। ସେଇ ଅନୁସାରେ ଯଦି ଆମେ ବିଚାରକୁ ନେବା, ତାହେଲେ ଯେଉଁମାନେ ଆପଣଙ୍କର ଯେଉଁ ଯଦି ଦେଖିବା ଆମେ ଆର୍ଟ୍ସରେ ଯଦି 50+ ଯେଉଁମାନେ ରଖିପାରୁନାହାନ୍ତି, ଯଦି ଗଭର୍ଣ୍ଣମେଣ୍ଟ ସିଟ୍ ବି ନ ହୋଇଛି, ଆପଣ ଯଦି 45+ ବା ଆପଣ ଯଦି 42+ ବି ଆପଣ ରଖୁଛନ୍ତି, ତାହେଲେ ସେଲ୍ଫ ଫାଇନାନ୍ସରେ ଆପଣଙ୍କର ନିଶ୍ଚିତ ରୂପରେ ସିଲେକ୍ସନ୍ ହେବ। ଇଏ ଥିଲା ଆର୍ଟ୍ସ ପିଲାମାନଙ୍କର UR, SC ଆଉ ST ପିଲାମାନଙ୍କ କଥା। ଏବେ ସାଇନ୍ସ ପିଲାଙ୍କ କଥା ଯଦି ଆମେ ଦେଖିବା, ଦେଖନ୍ତୁ, B.Ed 2023 select your score arts student ମୁଁ ଆପଣଙ୍କୁ କହିଲି। ଏବେ B.Ed 2023 select your score arts student। ତାପରେ ଆମେ ସାଇନ୍ସ ପାଖକୁ ଯିବା। ଦେଖନ୍ତୁ, ସାଇନ୍ସର ମୁଁ ଆପଣଙ୍କୁ ଗୋଟିଏ ଭୋଟ ଦେଖାଉଛି। ଦେଖନ୍ତୁ, ଯେଉଁଥିରେ 40ରୁ 45 ରଖିଛନ୍ତି ଆପଣଙ୍କର ଯାହାକି 54, 45, 8%, 8%। ଆପଣ ଦେଖନ୍ତୁ, ଏମିତି ଯଦି ଆମେ ଦେଖିବା, ତାହେଲେ ଆର୍ଟ୍ସ ପିଲାମାନଙ୍କର ମଧ୍ୟ ରେଜଲ୍ଟ ଚଳିତ ଥର ଆପଣଙ୍କର ଖରାପ ହେଇଛି। ଏବଂ ଆପଣ ସ୍କୋର ବି ଦେଖନ୍ତୁ, ମୁଁ ଦେଖାଉଛି, 38 ପଏଣ୍ଟ ଆପଣଙ୍କର 50 ଆର୍ଟ୍ସ ଜେନେରାଲ। ଏଇଠି ଦେଖନ୍ତୁ, ଆପଣଙ୍କର ବିଏଡ଼୍ ଆର୍ଟ୍ସ ଜେନେରାଲ ପିଲା ମାତ୍ର 15। ତେଣୁ ୟାକୁ ଆଧାର କରି ଯଦି ଆମେ ସାଇନ୍ସ ପିଲା କଥା ଆମେ କହିବା, ମୁଁ ସାଇନ୍ସ ପିଲାଙ୍କୁ କଟଅଫ୍ ଏଇଠି କହିବି। ଦେଖନ୍ତୁ, ଆପଣଙ୍କର ତଳକୁ ସ୍କ୍ରଲ୍ କରିଯିବେ। ଦେଖନ୍ତୁ, ସାମ୍ସ ଓଡ଼ିଶାରେ ଆପଣ ଦେଖିପାରିବେ, ଚଳିତ ଥର ଆପ୍ଲାଏ ମଧ୍ୟ ପୂର୍ବ ବର୍ଷ ଅପେକ୍ଷା କମ୍। କାରଣ ପୂର୍ବ ବର୍ଷ ଆପଣଙ୍କର ଯାହାକି ପାଖାପାଖି ଲକ୍ଷେ ପିଲା ଯେତେବେଳେ ଫର୍ମ ଆବେଦନ କରିଥିଲେ, ଚଳିତ ବର୍ଷ ନିୟର ଏବାଉଟ୍ ଆପଣଙ୍କର 96,000 ପିଲା ଆପଣଙ୍କର ଯାହାକି ଆବେଦନ କରିଛନ୍ତି। ଏବଂ ଯେଉଁ 96,000 ପିଲା, 96K ପିଲା ଯେଉଁ ଆବେଦନ କରିଛନ୍ତି, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ବିଏଡ଼୍ ପିଲାମାନେ ଅଛନ୍ତି, ବ୍ୟାଚଲର ଅଫ୍ ଏଜୁକେସନ୍, ଏମ୍ଏଡ଼୍ ପିଲାମାନେ ଅଛନ୍ତି, ମାଷ୍ଟର ଅଫ୍ ଏଜୁକେସନ୍, ଆଉ BHED Hindi BEd ପିଲାମାନେ ମଧ୍ୟ ଅଛନ୍ତି। ତେଣୁ ତାକୁ ଆଧାର କରି ମୁଁ ସାଇନ୍ସ ପିଲାମାନଙ୍କ କଥା କହିବି। ସାଇନ୍ସରେ UR, ଯଦି ଆପଣ UR belongs କରୁଥାନ୍ତି, ଆର୍ଟ୍ସ ଠାରୁ ଆପଣଙ୍କର କଟଅଫ୍ କମ୍ ଯିବ। ଅର୍ଥାତ୍ ସାଇନ୍ସ ପିଲାମାନଙ୍କର କଟଅଫ୍ ମୁଁ କହିବା ପାଇଁ ଚାହୁଁଛି, ଯଦି ଆପଣ 48+ UR ରଖିଛନ୍ତି, ଆପଣଙ୍କର ଗୋଟିଏ ସିଟ୍ ପୁରା ପକ୍କା ହେବ। SEBC, social educational backward caste କଥା ଯଦି ଆମେ ବିଚାରକୁ ନେବା, ତାହେଲେ ଆପଣ ଯଦି 47 ବା 46 ଯଦି ରଖୁଛନ୍ତି, ଆପଣଙ୍କର ଗୋଟେ ସିଲେକ୍ସନ୍ ନିଶ୍ଚିତ ହେବ। ସେମିତି ଆମେ ଯଦି ସିଡୁଏଲ୍ କାଷ୍ଟ ଆଉ ସିଡୁଏଲ୍ ଟ୍ରାଇବ୍ କଥା କହିବା, ତାହେଲେ ସିଡୁଏଲ୍ କାଷ୍ଟରେ ଆପଣ ଯଦି ମାତ୍ର 38+ ରଖୁଛନ୍ତି, ସିଡୁଏଲ୍ ଟ୍ରାଇବ୍ରେ ଯଦି ଆପଣ ମାତ୍ର ଯାହାକି 32+ ରଖୁଛନ୍ତି, ତାହେଲେ ଆପଣଙ୍କର ଗୋଟିଏ ସିଟ୍ ଡେଫିନେଟଲି ଆପଣଙ୍କର ହେବ। କିନ୍ତୁ କହିବି, ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ସିଟ୍ ହେଉନାହିଁ, ଆପଣମାନେ ସେଲ୍ଫ ଫାଇନାନ୍ସ ସିଟ୍ ସବୁବେଳେ ଚେକ୍ କରିବେ। ତା ଛଡ଼ା ଆପଣମାନଙ୍କୁ କହିବା ପାଇଁ ଚାହୁଁଛି ଯେ ଆନ୍ଧ୍ର ବିଏଡ଼୍ ଠାରୁ ଫାର୍ ବେଟର୍ ହେଉଛି ଆପଣଙ୍କର ଯାହାକି ଯଦି ଦେଖିବେ ତାହେଲେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ବା ଆପଣଙ୍କର ଯଦି ଦେଖିବେ ଷ୍ଟେଟ୍ ବିଏଡ଼୍। କାରଣ ଆନ୍ଧ୍ର ବିଏଡ଼୍ରେ 18 ଥର, 20 ଥର ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ଏଠି ମାତ୍ର ଥରେ ଭେରିଫିକେସନ୍ ହେବ। ଏବଂ ଯେହେତୁ ସମସ୍ତଙ୍କର ମାର୍କ କମିଛି, ଡେଫିନେଟଲି ଆପଣମାନେ ଯଦି ଦେଖିବେ, ତାହେଲେ ଆପଣମାନଙ୍କର କଟଅଫ୍ ଚଳିତ ବର୍ଷ ବହୁତ କମ୍ ଯିବ। ଏବଂ କହିବା ପାଇଁ ଚାହୁଁଛି, ଆଗଥର କ୍ୱଶ୍ଚେନ୍ ଏତେ ଡିଫିକଲ୍ଟି ଲେବୁଲ୍ ଯାହାକି ନଥିଲା, ପୁରା ହାର୍ଡ଼ ଥିଲା, ପୁରା ଆପଣଙ୍କର ଇଜି ଥିଲା। ତ ଏତେ ଇଜି ରହିବା ସତ୍ତ୍ୱେ ମଧ୍ୟ ଆପଣ ଯଦି ଦେଖିବେ, ତାହେଲେ ଆପଣଙ୍କର କଟଅଫ୍ ଯାଇଥିଲା ଆର୍ଟ୍ସରେ 59, SEBCରେ 57, 58 ଯାଇଥିଲା, ଠିକ୍ ଅଛି। SC, ST ଆପଣ ଜାଣନ୍ତି। ସେଇ ଅନୁସାରେ ଯଦି ଆମେ ଦେଖିବା, ଚଳିତ ଥର ଆପଣଙ୍କର ମୁଁ ଯେମିତି କହିଲି, 52, 50+ score କରୁଛନ୍ତି ମାନେ it means you are in a safe zone। ଆପଣମାନେ ଗୋଟିଏ ସେଫ୍ ଜୋନ୍ରେ ଅଛନ୍ତି। ତେଣୁ କହିବା ପାଇଁ ଚାହୁଁଛି, ଏତିକି ଯଦି ମାର୍କ ରହୁଛି, ଆପଣ ଡେଫିନେଟଲି ସମସ୍ତେ ଯାହାକି ପୁରାପୁରି ଯାହାକି ନିର୍ଭୟରେ ରୁହନ୍ତୁ, ସନ୍ଦେହରେ ବିଲକୁଲ ବି ରୁହନ୍ତୁ ନାହିଁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।